ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଏ ହେଉଛି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କର ସେଇ ନୟାପଲ୍ଲୀ ସ୍ଥିତ N2 29ର ନମ୍ବର ଘର, ଯେଉଁ ଘରେ ଆଜି ସକାଳୁ ଇଡିର ଏକ ଟିମ୍ ଏଠି ରେଡ୍ କରୁଛି। ତେବେ ରେଡ୍ର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ କୁହା ଚର୍ଚ୍ଚା ହେଉଛି ଯେ ଖଣି କାରବାର ତଥା ଟଙ୍କା କାରବାରକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏଠି ଛାପା ମାରୁଛି। ଆପଣ ଦେଖୁଛନ୍ତି ଯେ ଏଠି ରୁହନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏବଂ କେବଳ ଭୁବନେଶ୍ୱର ଏଇ N2 ଘର ନୁହେଁ, ତାଙ୍କର ପଲା ଯେଉଁ ରହିଛି ଫରେଷ୍ଟ ପାର୍କ ପାଖରେ ଥିବା ଏକ ଘର, ସବୁଠି ଏକକାଳୀନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଟିମ୍ ରେଡ୍ କରୁଛି। ତେବେ ଇଡି ପକ୍ଷରୁ ଯେତେବେଳେ ପ୍ରେସ୍ ବିଜ୍ଞପ୍ତି ଦିଆଯିବ ଏବଂ ଇଡି ପକ୍ଷରୁ ଯେତେବେଳେ ସୂଚନା ମିଳିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଇଡିର ଟିମ୍ କାହିଁକି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ କରିଛି। କିନ୍ତୁ ଆଜି ସକାଳୁ ଯେତେବେଳେ ଇଡିର ଟିମ୍ ଏଠି ପହଞ୍ଚିଥିଲା, ନିହାତି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାଖରେ ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ଲାଗିଛି ଏବଂ କେଉଁ ଆଧାରରେ ସେମାନେ ତଦନ୍ତ କରୁଛନ୍ତି ଏବଂ କେଉଁ କେଉଁ ଫାଇଲ୍ ସେମାନେ ଜାଣିବାକୁ ଚାହୁଁଛନ୍ତି, ସବୁ ଦିଗରେ ବର୍ତ୍ତମାନ ଇଡିର ଟିମ୍ ଛାନଭିନ କରୁଛି। ଏ ନୟାପଲ୍ଲୀ ସ୍ଥିତ ଏଇ ଘରେ ବର୍ତ୍ତମାନ ଇଡିର ଟିମ୍ ପଶିଛି। ଇଡିର ସ୍କାନରରେ ଏବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଇଡି ଅନେକ ଗୁଡ଼ିଏ ପ୍ରଶ୍ନ କରୁଛି, ଅନେକ ଗୁଡ଼ିଏ କାଗଜ ଏକଜୁଟ କରୁଛି ଏବଂ ତାଙ୍କ ଘରେ ଥିବା କିଛି ଦସ୍ତାବିଜ ମଧ୍ୟ ପାଇଥିବା କଥା କୁହାଯାଉଛି। ତେବେ ଏ ରେଡ୍ର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ କୁହାଯାଉଛି ଯେ ଟଙ୍କା କାରବାର, ଖଣି ଲିଜ୍କୁ ନେଇକି ମଧ୍ୟ କାରବାର, ଯେଉଁ ଟଙ୍କା କାରବାର ହେଉଛି, ସେ ଦିଗକୁ ନେଇ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରୁଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ଯେତେବେଳେ ଇଡି ପକ୍ଷରୁ ବିଜ୍ଞପ୍ତି, ପ୍ରେସ୍ ବିଜ୍ଞପ୍ତି ଦିଆଯିବ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ଇଏ ବରିଷ୍ଠ ନେତାଙ୍କ ଘରେ କାହିଁକି ଇଡିର ଟିମ୍ ଛାପା ମାରିଛି ଏବଂ କାହିଁକି ତାଙ୍କର ଯେଉଁ ଅନ୍ୟ କର୍ମଚାରୀ ରିଲେଟିଭ୍ସଙ୍କ ଘରେ ବର୍ତ୍ତମାନ ଇଡିର ଟିମ୍ ଛାପା ମାରିଛି, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡିର ଏକ ଟିମ୍ ତାଙ୍କର ନୟାପଲ୍ଲୀ ଘରେ ରେଡ୍ ମାରୁଛି, ତାଙ୍କର ଭୁବନେଶ୍ୱର ଆଉ ଦୁଇଟି ତିନୋଟି ଜାଗାରେ ବର୍ତ୍ତମାନ ଇଡିର ଟିମ୍ ଘନ ଘନ ବର୍ତ୍ତମାନ ରେଡ୍ ମାରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା କଥା ଏବେ ସାମ୍ନାକୁ ଆସୁଛି ଏବଂ କାଗଜପତ୍ର, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଡି ଟିମ୍ ପାଇଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।